ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଆହାର ବା ଖାଦ୍ୟର ମୂଲ୍ୟ କେବଳ ଭୋକିଲା ଲୋକ ଜାଣେ। ଯାହାର ପେଟ ଭରିଛି ସେ ତାହା ଜାଣେ ନାହିଁ। ଭୋକିଲା ଲୋକ ଯେତେବେଳେ ଆହାର ପ୍ରାପ୍ତ ହୁଏ, ସେତେବେଳେ ତାଙ୍କ ମୁଖରୁ ଏହି ଶବ୍ଦ ବାହାରିବ, "ଓ କେତେ ସ୍ୱାଦିଷ୍ଟ ହେଇଛି।" ପବିତ୍ର ଧର୍ମଗ୍ରନ୍ଥ ବାଇବଲର ଯୋହନ 6 ଅଧ୍ୟାୟର 35 ପଦରେ ଲେଖା ଅଛି, ସେଥିରେ ଯୀଶୁ ସେମାନଙ୍କୁ କହିଲେ, "ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ।" ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, "ମୁଁ ଜୀବନଦାୟକ ଆହାର।" ଏହାର ଅର୍ଥ ତାହାଙ୍କ ଛଡ଼ା ଆଉ କେହି ବି ଜୀବନଦାୟକ ଆହାର ନୁହନ୍ତି। ସେ କହନ୍ତି ନାହିଁ ଯେ ମୁଁ ଜଗତର ଆହାର, କିନ୍ତୁ କହନ୍ତି ମୁଁ ଜୀବନର ଆହାର। ଜଗତର ଆହାର ପଛରେ ସମଗ୍ର ଜଗତ ପଡ଼ି ରହିଛି, କିନ୍ତୁ ସେହି ଆହାର ଗ୍ରହଣ କଲେ ବାରମ୍ବାର ଭୋକ ହୁଏ। ଆପଣ କି କେବେ ଜୀବନର ଆହାର ଭକ୍ଷଣ କରିଅଛନ୍ତି? ଜୀବନର ଆହାର ଭକ୍ଷଣ କରିବାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯଥାର୍ଥ ହୃଦୟ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଏବଂ ନିଜ ପାପ ନିମନ୍ତେ ତାହାଙ୍କଠାରୁ କ୍ଷମା ମାଗିବା ଏବଂ ନିଜ ହୃଦୟରେ ତାହାଙ୍କୁ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା। ଯେ କେହି ଏପରି କରନ୍ତି, ତାଙ୍କର କଦାପି ଆର୍ଥିକ କ୍ଷୁଧିତ ହେବ ନାହିଁ, ସମ୍ପତ୍ତିର କ୍ଷୁଧା ହେବ ନାହିଁ, ବିଳାସ ବ୍ୟସନର କ୍ଷୁଧା ହେବ ନାହିଁ, ଆଡ଼ମ୍ବରର କ୍ଷୁଧା ହେବ ନାହିଁ। ଚିନ୍ତା କରି ଦେଖନ୍ତୁ ତ, ଆପଣ ଜଗତର ଆହାର ନା ଜୀବନର ଆହାର ଭକ୍ଷଣ କରୁଅଛନ୍ତି? ଈଶ୍ୱର ଆପଣଙ୍କୁ ଜଗତର ଆହାର ନୁହେଁ, ବରଂ ଜୀବନର ଆହାର ଭକ୍ଷଣ କରିବାକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।